ଦେଶର ପ୍ରମୁଖ ପାଞ୍ଚୋଟି ରାଜ୍ୟର ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବ୍ୟାପକ ପ୍ରଚାର କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ଜୋରଦାର ଲଢ଼େଇ ଚାଲିଥିବା ରାଜସ୍ଥାନରେ ରାହୁଲଙ୍କ ଦେଖା ମିଳୁନାହିଁ, ଯାହାକୁ ନେଇ ଭିନ୍ନ ଭିନ୍ନ ରାଜନୈତିକ ଚର୍ଚ୍ଚା ହେଉଛି। ରାଜସ୍ଥାନରେ ପ୍ରତି 5 ବର୍ଷରେ ଥରେ ସତ୍ତା ପରିବର୍ତ୍ତନର ଧାରା ଚାଲି ଆସୁଥିବା ବେଳେ ଏଥର କ'ଣ ହେବ, ତାକୁ ନେଇ ଅନେକ ଆକଳନ ହେଉଛି। କଂଗ୍ରେସ କ୍ଷମତାକୁ ବଜାୟ ରଖିବା ପାଇଁ ଉଭୟ ପ୍ରମୁଖ ଚେହେରା ମୁଖ୍ୟମନ୍ତ୍ରୀ ଗେହଲୋଟ ଓ ସଚିନ ପାଇଲଟଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଆଗକୁ ବଢ଼ୁଛି। ସେପଟେ ଅସନ୍ତୁଷ୍ଟଙ୍କୁ ମନାଇବାକୁ ଦଳ ସବୁ ଉଦ୍ୟମ ମଧ୍ୟ କରିଛି। ତଥାପି କିଛି ଅସନ୍ତୁଷ୍ଟ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ଜୋରଦାର ପ୍ରଚାର କରୁଥିବା ରାହୁଲ ଗାନ୍ଧୀ କାହିଁକି ରାଜସ୍ଥାନ ଉପରେ ସେତେଟା ଫୋକସ୍ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜସ୍ଥାନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ ନାହିଁ ବୋଲି ଆକଳନ କରି ରାହୁଲ ସେଟାକୁ ଯାଉନାହାନ୍ତି କି? ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ପ୍ରମୁଖ ଚେହେରା ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମ୍ୟାନେଜ କରିବା ପାଇଁ ବିଜେପି ଉଦ୍ୟମ କରିଥିଲେ ମଧ୍ୟ ବସୁନ୍ଧରା ଗୋଷ୍ଠୀଙ୍କର ଅସନ୍ତୋଷ ରହିଛି। ଏସବୁ ଭିତରେ ଉଭୟ କଂଗ୍ରେସ ଓ ବିଜେପିର ହେଭିୱେଟ୍ମାନେ ଜୋରଦାର ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପ୍ରଚାର କରୁଥିବା ବେଳେ ଆସନ୍ତା 15 ତାରିଖରେ ବାଡ଼ମେରର ବାୟତୁ ସିଟ୍ରେ ନିର୍ବାଚନୀ ସଭା କରିବେ, ଯାହାକୁ ନେଇ ବିଜେପିର ରାଜ୍ୟ ନେତୃତ୍ୱ ବେଶ୍ ଉତ୍ସାହିତ ରହିଛନ୍ତି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ରାଜସ୍ଥାନ ବିଜେପି ଅଧ୍ୟକ୍ଷ ସିପି ଯୋଶୀ ବାଡ଼ମେର ଅଞ୍ଚଳରେ ତଦାରଖ କରିଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବାକୁ କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ କୈଳାସ ଚୌଧୁରୀ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଛନ୍ତି। ବାଡ଼ମେର ଜିଲ୍ଲାରେ ସାତୋଟି ବିଧାନସଭା କ୍ଷେତ୍ର ରହିଛି। ବାୟତୁ ସିଟ୍ରେ କଂଗ୍ରେସର ପଞ୍ଜାବ ପ୍ରଭାରୀ ହରିଶ ଚୌଧୁରୀ ନିର୍ବାଚନ ଲଢ଼ୁଥିବାରୁ ଏହି ସିଟ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ମୋଦିଙ୍କ ସଭା ପରେ ଏହି ଅଞ୍ଚଳରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ସଭା କରିବାକୁ ଯୋଜନା କରିଛି। ମୋଦିଙ୍କ ସଭା 15 ତାରିଖରେ ଥିବାବେଳେ ରାହୁଲ ଗାନ୍ଧୀ 17 ତାରିଖରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ନିର୍ବାଚନ ଘୋଷଣା ପରେ ଅନ୍ୟ ରାଜ୍ୟରେ ଜୋରଦାର ଫୋକସ୍ କରୁଥିବା ରାହୁଲ ଗାନ୍ଧୀ ଏଯାଏ ରାଜସ୍ଥାନକୁ ଫୋକସ୍ କରିନାହାନ୍ତି। ତେଣୁ ମୋଦି ଯେଉଁ ଅଞ୍ଚଳରେ ସଭା କରିବେ, ସେହି ଅଞ୍ଚଳରେ ରାହୁଲଙ୍କ ସଭା କରି ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ କଂଗ୍ରେସ ଯୋଜନା କରିଛି। ରାଜସ୍ଥାନକୁ ରାହୁଲ ଆସୁନଥିବା ବେଳେ ପ୍ରିୟଙ୍କା ଗାନ୍ଧୀ କିନ୍ତୁ ପ୍ରଚାର ଚଳାଇଛନ୍ତି। ତେଣୁ ରାଜସ୍ଥାନକୁ ରାହୁଲଙ୍କ ନ ଆସିବା ଚର୍ଚ୍ଚା ମଧ୍ୟରେ ମୋଦିଙ୍କ ସଭା ପରେ ସେହି ଅଞ୍ଚଳରେ ରାହୁଲ ସଭା କରିବା ନିଷ୍ପତ୍ତିକୁ ନେଇ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।